ପୁଣି ତେଜିଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ହରମୋଜ ଅବରୋଧ କରି ଇରାନକୁ ଆମେରିକାର ଚେକମେଟ୍। ସହଯୋଗ କରିବାକୁ ନାଟୋର ପ୍ରତିଶ୍ରୁତି ନେଇ ଟ୍ରମ୍ପଙ୍କ ଦାବି। ଇରାନକୁ ଟିକସ ଦେଉଥିବା ଜାହାଜ ଅଟକାଇବ ଆମେରିକା। ଶାନ୍ତି ଆଲୋଚନା ବିଫଳ ପରେ ଟ୍ରମ୍ପଙ୍କ ନାଲି ଆଖି। ଆଇଆର୍ଜିସିର ଚେତାବନୀ, ସୁରକ୍ଷିତ ରହିବନି ଗଲ୍ଫ ଦେଶର କୌଣସି ବନ୍ଦର। ହରମୋଜ ହଟଚମଟ ମଧ୍ୟରେ ପାରାଦୀପ ପହଞ୍ଚିଲା ତେଲ ଟ୍ୟାଙ୍କର। 277.321 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଧରି ଆସିଛି ଜାହାଜ ଏମ୍ଟି ଜୟା। ଜାହାଜ ପହଞ୍ଚିବା ପରେ ଆରମ୍ଭ ହେଲା ଅନଲୋଡିଂ। ଗ୍ରୀଷ୍ମ ପ୍ରବାହରେ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବଡ଼ ରିହାତି। ବିଦ୍ୟୁତ୍ ବିଲ୍ ବକେୟା ଥିଲେ ବି କଟିବନି କନେକ୍ସନ, ନିର୍ଦ୍ଦେଶ ଦେଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ୍ କାଟ ହେଲେ ଗ୍ରାହକଙ୍କୁ ଆସିବ ଏସ୍ଏମ୍ଏସ୍ ଆଲର୍ଟ। ଏବର୍ଷ ସ୍ୱାଭାବିକଠୁ କମ୍ ହୋଇପାରେ ମୌସୁମୀ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ହାରାହାରି 92% ବର୍ଷା ସମ୍ଭାବନା। ଜୁନ୍ ପରେ ଏଲିନୋ ସ୍ଥିତି ବର୍ଷାକୁ କମାଇ ଦେଇପାରେ। ଅନ୍ୟପଟେ ଭାରତ ମହାସାଗରରେ ଆଇଓଡି ସ୍ଥିତି ବର୍ଷା ପାଇଁ ହୋଇପାରେ କିଛିଟା ଅନୁକୂଳ। ଏକାଠି ହେବେ କି ବିଜେଡି କଂଗ୍ରେସ? ରାଜ୍ୟସଭା ନିର୍ବାଚନରୁ ଆରମ୍ଭ ବନ୍ଧୁତାକୁ ନେଇ ଚର୍ଚ୍ଚା। ସମୟ ହିଁ ଭବିଷ୍ୟତର ଇତିହାସ କହିବ କହିଥିଲେ ନବୀନ। ଏବେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ, ଉଭୟ ଦଳର ହାଇକମାଣ୍ଡ ଚାହିଁଲେ ହୋଇପାରେ ମେଣ୍ଟ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସୁପ୍ରିମୋ ନିଷ୍ପତ୍ତି ନେବେ କହିଲେ ଦେବୀ ମିଶ୍ର। ଆଲାଏନ୍ସ ହେଲେ ବିଜେପି ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ନିଜର ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ୱାମୀଙ୍କୁ ସବୁଦିନ ପାଇଁ ହଟାଇଦେଲା ସ୍ତ୍ରୀ। ଯାଜପୁର କାଳିମେଘାରେ ସୌମ୍ୟଶେଖର ହତ୍ୟା ମାମଲାରେ ପର୍ଦ୍ଦାଫାଶ। ସ୍ତ୍ରୀ ଶୁଭଶ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ସମେତ 5 ଗିରଫ। ହତ୍ୟାରେ ବ୍ୟବହୃତ ଦେଶୀ ପିସ୍ତଲ ଜବତ। ଅଭିଯୁକ୍ତମାନଙ୍କୁ ଫାଶୀ ଦେବାକୁ ମୃତକଙ୍କ ପରିବାରର ଦାବି। ଏବଂ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ। ଭିତର ରତ୍ନ ଭଣ୍ଡାର ଅଳଙ୍କାର ହେଉନାହିଁ ମଣତି, କେବଳ 1978 ତାଲିକା ସହିତ ମେଳକ। ବ୍ୟବସ୍ଥିତ ଢଙ୍ଗରେ ଗଣତି ପରେ ହଳଦିଆ କପଡ଼ାରେ ରହିଲା ସୁନା ଓ ଧଳା କପଡ଼ାରେ ରହିଲା ରୂପା ଅଳଙ୍କାର। ଭିତର ରତ୍ନ ଭଣ୍ଡାର ଗଣତି କେବଳ ଭିତର ରତ୍ନ ଭଣ୍ଡାରରେ ହିଁ ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।